ରାଜ୍ୟସ୍ତରୀୟ ଖୋଖୋ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଓ ଫାଇନାଲ ମ୍ୟାଚ୍ ଶେଷ। ଭାଗ ନେଇଥିଲେ ବିଭିନ୍ନ ଜିଲ୍ଲାର ଦକ୍ଷତା ସମ୍ପନ୍ନ ଖେଳାଳି। ରାଣୀ ଶୁକଦେଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିବା ରାଜ୍ୟସ୍ତରୀୟ ବାଳିକା ଖୋଖୋ ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍କୁ ଦେଖିବା ସହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳି ଉତ୍ସାହିତ କରିଥିଲେ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ପାଦିକା ଶ୍ରୀମତୀ ଶୁଭ୍ରା ବେହେରା। ସେପଟେ ଫାଇନାଲ ମ୍ୟାଚ୍ର ଚାମ୍ପିଅନସିପ୍ର ଟ୍ରଫି ହାତେଇଥିଲା କିସ୍ ଭୁବନେଶ୍ୱର। ରନର୍ସ ଅପ୍ ହୋଇଥିଲେ ଖେମୁଣ୍ଡି ଟିମ୍ ଗଞ୍ଜାମ। ଖେଳ ରହିଥିଲା ଭାରି ରୋମାଞ୍ଚକ, ଯାହା ଖେଳ ପ୍ରେମୀ ଓ ଅତିଥିମାନଙ୍କୁ କରିଥିଲା ବେଶ୍ ଆକର୍ଷଣ। ଏହି ରାଜ୍ୟସ୍ତରୀୟ ଖୋଖୋ ଟ୍ରୁନାମେଣ୍ଟ 3 ଦିନ ଧରି ଚାଲିଥିଲା। ସେପଟେ ପ୍ରଥମ 2 ଦିନ ଜୋନ୍ ସ୍ତରୀୟ ଖୋଖୋ ମ୍ୟାଚ୍ରେ ରାଣୀ ଶୁକଦେଇ ମହିଳା ମହାବିଦ୍ୟାଳୟର ହୋଇଥିଲା ଚାମ୍ପିଅନ୍।
ନମସ୍କାର, ମୋ ନାମ ଲିପି ନାୟକ। ମୁଁ କିସ୍ ଟିମ୍ର କ୍ୟାପ୍ଟେନ୍। ତ ଆଜି ମ୍ୟାଚ୍ କାଉନସିଲ ମ୍ୟାଚ୍ ଚାଲିଥିଲା। ତ ସବୁ ଜୋନ୍ରୁ ଆସିଥିଲେ ଛଅଟା ଟିମ୍। ତ ଆଜ୍ଞା, ଖୋଖୋ ଗେମ୍ ଥିଲା। ତ ଛଅଟା ଟିମ୍ରୁ ଆସିଥିଲେ, ସମସ୍ତେ ପାର୍ଟିସିପେଟ୍ କଲେ ଆଉ ସେଇଠୁ ଆମେ ଚାମ୍ପିୟନ ହେଲୁ କିସ୍ ଟିମ୍। ଆଉ ଆମ ସାର୍ କାଳନ୍ଦୀ ଚରଣ ରାଉତ, ବୁଝି କାଡ୍ରକା ମ୍ୟାଡ଼ାମ ଆମକୁ ବହୁତ ମାନେ ପରିଶ୍ରମ କରିଥିଲେ ଯେ ଆମେ ଯାହାକି ଏଇଠି ଚାମ୍ପିୟନ ହେବୁ, ପ୍ରାକ୍ଟିସ କରିଥିଲୁ। ଆଉ ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯାହାକି ଆମକୁ ସବୁବେଳେ ସପୋର୍ଟ କରନ୍ତି, ସବୁ କିଛିରେ ଫେସିଲିଟି ଦିଅନ୍ତି। ତ ତାଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ଚାମ୍ପିୟନ ହେଇପାରିଛୁ। ବହୁତ ଖୁସି ଅଛୁ, ଆମ ଟିମ୍ ବହୁତ ଖୁସି ଅଛି। ତ ଆଗକୁ ନିହାତି ଚେଷ୍ଟା କରିବୁ କି ଯେ ଆମେ ମେଡାଲ ନେଇକି ଆସିବୁ ନ୍ୟାସନାଲରେ। ତ ଏତିକି କହି।
ମୋ ନାଁ ପୂଜା ସେଠୀ। ମୁଁ ଖେମୁଣ୍ଡି କଲେଜ ଦିଗପହଣ୍ଡି ଗଞ୍ଜାମ ତରଫରୁ ଖେଳିବା ପାଇଁ ଆସିଛି ଖୋଖୋ ଗେମ୍। ଆମେ ଏବେ ଫାଇନାଲରେ ରନର କପ୍ ପାଇଛୁ। ଆଗକୁ ବି ଆହୁରି ଚେଷ୍ଟା କରୁ ଭଲ ଖେଳିବା ପାଇଁ। ବହୁତ ଖୁସି ଅଛୁ। ଆମେ ଆମ କୋଚକୁ ଦେବା ପାଇଁ ଚାହୁଁଛୁ। ହଁ, ବହୁତ ପରିଶ୍ରମ କରୁଛନ୍ତି ପିଲାମାନେ, ତ ବେଶୀ ଖୁସି ଅଛୁ। ଆଗକୁ ଆଉ ଥରେ ଫାଇନାଲରେ କେମିତି କିଟ୍ ସହିତ ଖେଳିବୁ ଆଶା କରୁଛୁ।
ମୋ ନାଁ ମନ୍ଦାକିନୀ ମାଝୀ। ମୁଁ ଇଣ୍ଟରନ୍ୟାସନାଲ ଖୋଖୋ ପ୍ଲେୟାର, ଯିଏକି ମୁଁ ପ୍ରଥମ ଥର ଓଡ଼ିଶାରୁ ଇଣ୍ଡିଆକୁ ରିପ୍ରେଜେଣ୍ଟ କରି ସ୍ୱର୍ଣ୍ଣ ପଦକ ଆଣିଥିଲି। ଆଜି ଅଣ୍ଡର 19 ଗର୍ଲସ ଟିମ୍ର ଖେଳ ଚାଲିଥିଲା ଆମର ବାଙ୍କୀ କଲେଜରେ, ବାଙ୍କୀ ଶୁକଦେଇ କଲେଜରେ। ଆଉ ଏଠି ବହୁତ ଭଲ ଖେଳ ହେଇଥିଲା। ଆଉ ଆମର ଯୋଉ ସବୁ ଜୋନ୍ରୁ ସବୁ ମାନେ ପାଞ୍ଚ ଛଅଟା ଟିମ୍ ଆସିଥିଲେ, ଯୋଉଥିରେ କି କିସ୍ ଟିମ୍ ଆମର ଚାମ୍ପିୟନ ହେଇଥିଲା ଆଉ ଯୋଉ ଆମର ଖେମୁଣ୍ଡି କଲେଜ ଟିମ୍ ରନର୍ସ ଅପ୍ ହେଇଥିଲା। ଆଉ ବାକି ଏଇଠି ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା। ଆଉ ଆମେ ଆଶା କରୁଛୁ କି ମୁଁ ତ ଏଇଠି ସିଲେକ୍ଟର ହିସାବରେ ଆସିଥିଲି। ଆଉ ଆମେ ଯୋଉ ସିଲେକ୍ସନ କରିବୁ ଯୋଉ ଓଡ଼ିଶା ଟିମ୍ ପାଇଁ, ତ ଆମ ଓଡ଼ିଶା ଟିମ୍ ଯେମିତି ଭଲ ରେଜଲ୍ଟ କରିବ, ଆମେ ସେଇଟା ଆଶା ରଖୁଛୁ। କାହିଁକି ନା ଆମ ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ପ୍ରକାରର ଫେସିଲିଟି ଯୋଗାଉଛନ୍ତି, ଯାହାଦ୍ୱାରା କି ଖୋଖୋ ଆଜି ବହୁତ ଆଗରେ ପହଞ୍ଚିଛି। ଆପଣ ଖାଲି କାଉନସିଲରେ ବୋଲି ନୁହଁ, କାଉନସିଲରେ ବି ଗତ ବର୍ଷ ବହୁତ ଭଲ ପରଫର୍ମାନ୍ସ ଥିଲା, ରେଜଲ୍ଟ ଭଲ ଥିଲା। ଏ ବର୍ଷ ତାଠୁ ଭଲ ରେଜଲ୍ଟ ମିଳିବ ଓଡ଼ିଶାକୁ ବୋଲି ଆମେ ଆଶା କରୁଛୁ।
ହଁ, ମୁଁ କବିତା ମହାପାତ୍ର, ରାଣୀ ଶୁକଦେଇ ହାୟର ସେକେଣ୍ଡାରୀ ସ୍କୁଲ ବାଙ୍କିର ପ୍ରିନ୍ସିପାଲ।
କଣ ସେଠି ଥିଲା?
ଆଜି ଆମର ଅଣ୍ଡର 19ର ଖୋଖୋ ଟୁର୍ଣ୍ଣାମେଣ୍ଟ ଥିଲା, ଯୋଉଟା କି ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ହେଉଥିଲା। 3 ଦିନ ଧରିକି ଚାଲିଥିଲା ଏ ଖେଳ। ଆଜି ତାର ଉଦଯାପନ ଥିଲା। ଯୋଉମାନେ ୱିନର ହେଲେ, ସେମାନଙ୍କୁ ଆମର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପାଦିକା ଆସିଥିଲେ, ସେମାନଙ୍କୁ ଟ୍ରଫି ପ୍ରଦାନ କଲେ। କିସ୍ କଲେଜ ଆମର ୱିନର ହେଇଛି, ଚାମ୍ପିୟନ ହେଇଛି, ଆଉ ଖେମୁଣ୍ଡି କଲେଜ ସେ ରନର୍ସ ଅପ୍ ହେଇଛି, ଗଞ୍ଜାମ।
ଖେଳ କେମିତି ଥିଲା?
ଖେଳ ବହୁତ ରୋମାଞ୍ଚକର ଥିଲା। ବହୁତ ଭଲ ପିଲାମାନେ ପରଫର୍ମାନ୍ସ କଲେ ଏବଂ ଆମେ ସମସ୍ତେ ଯୋଉମାନେ ପିଲାମାନେ ଥିଲେ, ଯୋଉମାନେ ଷ୍ଟାଫ ମାନେ ଥିଲେ ଆଉ ଯୋଉମାନେ ଅତିଥି ବୃନ୍ଦ ଥିଲେ, ସମସ୍ତେ ଖେଳକୁ ଖୁବ ଭଲ ଭାବରେ ଏନ୍ଜୟ କଲେ।
ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।